ସେ ଥାମ, କାହିଁକି ରହୁଛି ଏତେ?
ଜୁଆରେ ମୁଁ
ଚାଲ ଚାଲ, ଥାଉ ଥାଉ ମା, ଥାଉ।
ସାଙ୍ଗରେ ଛାଡ଼ିଦେଇ ପଳେଇ।
ଥାଉ।
ଏଇ ତ ବ୍ୟାଗ ଆଣ।
ଏ ପାଗଳା ଉଠିନି ତମ ହିରୋ ନା? 6ଟା ପୁରା ରାଇଟ୍ ନା?
ଘରକୁ ଯିବା ପାଇଁ ପୁରା
ସକାଳୁ ସକାଳୁ ପୁରା ଆମର ସମସ୍ତେ ବାହାରିଲେଣି ଯିବା।
ଜୁହାର ହେବାରେ ବ୍ୟସ୍ତ ଅଛନ୍ତି, କାହିଁକିନା ବସ୍ ଟାଇମ୍ ହେଇଗଲାଣି। ଆଉ ମାନେ ଏବେ ଟାଇମ୍ 6ଟା ବି ହେଇନି। ଦେଖନ୍ତୁ ସାଙ୍ଗମାନେ, ସକାଳ ବି ଠିକ୍ସେ ହେଇନି, ଅନ୍ଧାର ଅନ୍ଧାର ଅଛି।
ବାଇନ କୁଆଡ଼େ ଗଲା?
ତ 6ଟା ବସ୍ ପଳେଇଲେ ଲେଟ୍ ହେଇଯିବ, ତ ସେଥିପାଇଁ ସମସ୍ତେ ସକାଳୁ ବାହାରି ପଡ଼ିଲେଣି।
ମେନ୍ ମେନ୍ ଦି ଜଣ ଭେଟ ହେଇଗଲେ।
କ'ଣ ପୁରା ଧାଡ଼ି, ପୁରା ରାଲେ ହଉଛି, ରାଲେ ହେଲା ଭଳିଆ ଲାଗୁଛି। ପୁରା ଲାଇନ୍ରେ ଚାଲିଛନ୍ତି। 10 ଜଣ କାଲି କିଛି ପଳେଇଛନ୍ତି।
ହଁ।
ଏଇ କୋଉଠି ପଳେଇ ଆଇଲି ନା ଆମ ବାଡ଼ିକୁ?
ହଁ, ପଳେଇ ଆଇଲାଣି ମାଡ଼ି ମାଡ଼ିକା।
ହଁ ବା। ଆଙ୍ଗୁଳି ଦେନି ଯୋଉ କୁହନ୍ତି। ପଳେଇବୁ ଚଣ୍ଡୀ? କେବେ ଆସିବୁ?
କାଲି।
21କୁ?
କାଲି କଣ 21 କି?
ଲିଜା।
ମାଡ଼ି ମୁଡ଼ି ଜାଣିଛୁ ନା ଭିଡ଼ିଓ କରୁଛି।
ଟିକେ କଲେଜ ଯାଉଛନ୍ତି ବୋଧେ ନା କଣ? ଧାମରା କଲେଜ ଆଉ କ'ଣ ସ୍କୁଲ ପିଲା ନା କଣ? ଝିଅ ଜୁଆର ହଉଛୁ। ମୁଣ୍ଡିଆ ମାର, ଭଲିକି ମାର।
ତତେ ମାରିବି।
ହଁ।
ପୁଣି କଲିକତାରେ ଆସିକି ଯିବ। ମିଛ କଥା କହୁଛନ୍ତି, କାଲି କଲିକତା ପଚାରନା କହୁଥିଲେ ଯିବା ନାଇଁ ବୋଧେ। 4 ଦିନ ପାଇଁ ଆସିଲେ।
ଭୋଟ ପାଇଁ ଆସିଥିଲେ, 24 ତାରିଖ ଭୋଟ, 26 ତାରିଖ ପଳେଇବି।
ତାପରେ ଇଏ ଘଟଣା ଘଟିଗଲା।
କ'ଣ ବସ୍ ସେତେବେଳେ ହରନ୍ ମାରି ମାରିକି ଆସୁଛି, ଆସିନି ଏପର୍ଯ୍ୟନ୍ତ। ପଳେଇବୁ ଝିଅ?
ତୁ ଚାଲୁନୁ କହିନି, ତୁ ଚାଲ।
ହଁ, କେମିତି ଦେଖାଯାଉଛି ସକାଳୁ। ପଳେଇବୁ? ହାଇ କହିଦେ ଟିକେ।
ବାଏ।
ତ ପଳେଇ ଯାଉଛୁ ବୋଲି ବାଏ। ମୁଁ କେମିତି ଦେଖାଯାଉଛି? ବସ୍ ଆସିଗଲା, ବାଏ ବାଏ।
ଯାଉଛି, ବାଏ।
ବାଏ ଝିଅ, ବାଏ ବାଏ। ସବୁ ମନେ କରିକି ନେଇକି ଯାଅ। ଏ ଝିଅ, ବୋଉକୁ ପଚାରି ମୋବାଇଲ ନେଇଛୁ ନା? ମୋବାଇଲ ନେଇଛ? ହଁ, ଗୁଡ଼ ଝିଅ।
ସମୁଦ୍ର ଧରିକି ଉଠେଇ ଦିଅ।
ହଁ, ମାଉସୀ ଆଗୁଆ ପଳେଇଲେଣି। ଆଉ ସମସ୍ତେ ତ ଯୋଉ ଅଛନ୍ତି ଚୁଡ଼ିଦାର, ବସିଯିବେ ଆଉ ନା।
ଏଇ ବ୍ୟାଗ ସବୁ କାଢ଼ିକି ନେବ।
କିଏ ଭାଇ?
ଭିତରକୁ ଯାଇଛନ୍ତି ବ୍ୟାଗ।
ଏଇଟା ଆମର ହେଇଗଲା, ଚାଲ।
Hello friends, good morning, welcome back to the my YouTube channel Odia ଗୀତାଞ୍ଜଳିକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଅଛୁ। ଆଉ ମୋତେ ତ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ କେମିତି ଅଛି। ମୁଁ ବି ବହୁତ ଭଲ ଅଛି। ତ ଏବେ ଟାଇମ୍ ହେଉଛି ମାତ୍ର 6ଟା 5। ଆଜି ଆମ ସକାଳୁ ସକାଳୁ ସମସ୍ତେ ମୋ ମାଉସୀ ଭାଉଜଙ୍କ, ମାନେ ଭାଉଜଙ୍କ ଘର ସାଇଡ଼୍ରୁ ଯେଉଁମାନେ ସବୁ ଅଜା ଆଈ, ଭାଉଜଙ୍କ ଅଜା ଆଈ ଆଉ ମଉସା ମାଉସୀ ଆସିଥିଲେ, ତ ସେମାନେ ବି ପଳେଇଲେ। ଆଉ ଭଲ ଲାଗୁନି, କାହିଁକିନା 6ଟା ବସ୍ ଥିଲା ଯେହେତୁ, ଆଉ ଲେଟ୍ କରିକି ବି ଲାଭ ନାହିଁ। ତ 6ଟା ବସ୍ରେ ପଳେଇଲେ, ତ ସେଥିପାଇଁ ଜଲ୍ଦି ଆଜି ଉଠି ପଡ଼ୁ, ମାନେ ଉଠି ପଡ଼ିଛୁ ସମସ୍ତେ। 5ଟା ପୂର୍ବରୁ ବୋଧେ ସମସ୍ତେ ଉଠିଲେନି। ତ ସମସ୍ତେ ଗାଡ଼ିରୁ ତ ଗଲେ, ଆପଣମାନେ ଦେଖିଥିବେ। ଆଉ ମୁଁ ଆସିକି ଟିକେ, ସମସ୍ତେ ଘରକୁ ଗଲେନି, ଆସିକି ଟିକେ ମୁଁ ଏଠି ଟିକେ ବସିଛି। ଭଲ ଲାଗୁନି, କାହିଁକିନା ଆମ ଝିଅ ପଳେଇଲା। ତ ସିଏ ମୋ ଯୁଆଡ଼େ ଯାଉଥିଲୁ ସାଙ୍ଗ ହେଇକି ଯାଉଥିଲୁ, ସାଙ୍ଗ ହେଇକି ଖାଉଥିଲୁ। ଆଉ ସେ ବି ରହିପାରିବନି, କାହିଁକିନା ଏକ୍ଜାମ୍ ତାର ଅଛି ନା। ଆଉ ସେଥିଲାଗି ତ ମାଉସୀ କାଲି ମୋ ନାନୀ ଭାଇ ପଳେଇଲେ, କାହିଁକିନା ଆମ ଗୁଡୁ ଦେହ ଭଲ ନଥିଲା, ତ ପିଲାଙ୍କୁ ଛାଡ଼ିକି ସେ ଆସିଥିଲା, ତ ସେ ପଳେଇଲା। ଆଉ ମୋ ମାଉସୀ, ମାଉସୀଙ୍କ ପୁଅ କାଲି କିଛି ପଳେଇ, ମାନେ ପଳେଇ ଯାଇଥିଲା। ଆଜି ତିନିଟା ମାଉସୀ ଆଉ ଯାହା ବାକି ଥିଲେ ସବୁ ଗଲେ ଭାଉଜଙ୍କ ସାଇଡ଼୍ରୁ। ଏମିତି ତ ଘର ପୁରା ଫାଙ୍କା। ତ ସାଧଖିଆ ହବ ହବ 4-5 ମାସ ପୂର୍ବରୁ ପୁରା ଚାଲିଛି ଡିସ୍କସନ୍, ପୁରା ଆଲୋଚନା ଚାଲିଛି। କିନ୍ତୁ ମାନେ ଟାଇମ୍, ମାନେ ଏମିତି ସମୟ ଚାଲିଗଲା, ଜମା ବି ଜଣା ପଡ଼ିଲାନି। ଶନିବାର ଦିନ ଆସିକି ପହଞ୍ଚିଲେ ସନ୍ଧ୍ୟାରେ। କାଲି ଦିନଟା ତ ପୁରା ବ୍ୟସ୍ତ, ଆପଣମାନେ ଜାଣିଥିବେ। ଆଉ ଆଜି ଦେଖନ୍ତୁ ସମସ୍ତେ କିଏ କୁଆଡ଼େ ପଳେଇଲେ। ତ ସମୟ କାହାକୁ ଅପେକ୍ଷା କରେନି ଯେଉଁ କୁହନ୍ତିନି ନା, ତ ଜମା ବି ଜଣା ପଡ଼ିଲାନି। ତ ମୁଁ ବି ୟା ଭିତରେ ଦେଖିକି କେବେ ଗୋଟେ ଦେଖିକି ପଳେଇବି। ଆଉ କେବଳ ଆଉ ଗୋଟେ ମଉସା ମାଉସୀ ମୋର ଅଛନ୍ତି, ଆଉ ଶୁକୁନ ନାନୀ ଭାଇ ଅଛନ୍ତି, ଏମିତି ସବୁ କଥା। ତ ମୁଁ ଆସିକି ଏବେ ବସିଛି। କାଲି କେତେ କୁହୁଡ଼ି ହେଇଥିଲା ସାଙ୍ଗମାନେ ଦେଖିଥିବେ, ଆଜି କିଛି ନାହିଁ। ଟିକେ ଟିକେ ଥଣ୍ଡା ଲାଗୁଛି, ନହେଲେ କିଛି ନାହିଁ। କାଲି ପୁରା କୁହୁଡ଼ି, ମାନେ ପୁରା 9ଟା 10ଟା ଯା ପୁରା କୁହୁଡ଼ି ପୁରା ଭର୍ତ୍ତି ହେଇକି, ମାନେ କୁହୁଡ଼ି ଏତେ ଜୋରେ କାଲି ପଡ଼ିଥିଲା। ଆଜି କିଛି ନାହିଁ, ଦେଖନ୍ତୁ ପୁରା ଫାଙ୍କା। ତ ମୁଁ ଏବେ ବସିଛି। ତ ମୁଁ ଏବେ ଘରକୁ ଯାଉଛି, କାହିଁକିନା ଘରେ କ'ଣ କାମ। କାଲି ସବୁ ମାନେ ଘର ସବୁ ଅଳିଆ ହେଇକି ପଡ଼ିଛି, ତାକୁ ସବୁ ସଫା କରିବାର ଅଛି ପୁରା। ଆଉ ଯାଉଛି ତ ମିଶିକି ସବୁ ମାନେ ସଫା କରିଦେବୁ। ଆଉ ହଁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିଦେବେ। ଏହାଦ୍ୱାରା କ'ଣ ହେବ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ତ ସାଙ୍ଗମାନେ, ମୁଁ ଏବେ ଯାଉଛି ଆପଣମାନଙ୍କ ସହିତ। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ମାନେ ସମସ୍ତେ ତ ସକାଳୁ ପଳେଇଲେ, ଆପଣମାନେ ଦେଖିଥିବେ। ତ ମାଉସୀ ହେରିକା ସମସ୍ତେ ପଳେଇଲେ। ପଳେଇବା ପରେ ଖାଇବା ରୋଷେଇବାସ ହେଲା, ଖାଇ ପିଇକି ଶୋଇପଡ଼ିଥିଲୁ। ଶୋଇକି ଉଠିକି ଏବେ 5ଟା 5:30 ପାଖାପାଖି ସନ୍ଧ୍ୟା ହେଇ ଆସିଲାଣି, ଆପଣମାନେ ଦେଖିପାରୁଥିବେ। ତ ଏବେ ଟିକେ ଯାଉଛି ମୋ ମାମୁଁ ଘର ପୁରୁଣା ବାଡ଼ି, ମାନେ ଏପଟେ ବାଟରେ ଯେଉଁ ଘର ଥିଲା, ତ ଆପଣମାନଙ୍କୁ ଦେଖେଇବି। ତ କାଲି କ'ଣ ସୁକୁନାନୀ ଶାଶୁ ହେରିକା ପଳେଇବେ, ତ ସୁକୁନାନୀ କହିଲା ଟିକେ ନେଇଯା ସେମାନଙ୍କୁ, ଟିକେ ବାଡ଼ି ବୁଲେଇ ଆଣିବୁ। ତ ସେପଟେ ବାଡ଼ି ବୁଲେଇକି ଆଣିଲି ପୋଖରୀ ସାଇଡ଼୍ରୁ, ଆଉ ଏପଟେ ବାଡ଼ି ଟିକେ ବୁଲେଇବାକୁ ନେଇ। ତ ମା ଚାଲୁଛନ୍ତି ଆଗରେ, ତାଙ୍କ ଆଗରେ ଲିଜା ଚାଲୁଛି। ତ ଏଇଟା ହେଉଛି ମୋ ମାମୁଁ ଘର ପୁରୁଣା ବାଡ଼ି। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୋ ମାମୁଁ ଘର ପୁରୁଣା ବାଡ଼ି। ତ ଏପଟେ ବାଡ଼ିରେ ଆଗରୁ ଘର ଥିଲା। ତ ପିଲାଦିନରେ ଏଠି କିଛି ସ୍ମୃତି ସମସ୍ତଙ୍କର ମାନେ ଅଛି। ତ ବହୁତ ମଜାମସ୍ତି ହୁଏ ଆଗରୁ, ଯେତେବେଳେ ଅଜା ଆଈ ଆଉ ମାଉସୀ ଫାଉସୀ ଯେତେବେଳେ ବାହା ହେଇ, ମାନେ ବାହାଘର ହେଇନଥିଲା। ତ ଆଜି ଆପଣମାନଙ୍କୁ ଦେଖେଇବି ମୋ ମାମୁଁ ଘର ପୁରୁଣା ବାଡ଼ି, ଘର କେଉଁଠି ଥିଲା ଆଜି ଦେଖେଇବି। ଆଉ ସେ ମା ଦେଖିବେ, ତା ସହିତ ଆପଣମାନଙ୍କୁ ବି ଦେଖେଇବି ମୋ ମାମୁଁ ଘର ପୁରୁଣା ବାଡ଼ି। ଆଉ ବାଡ଼ିରେ କି କି ଗଛ ଅଛି, ସେମିତି କିଛି ଗଛ ତ ନାହିଁ, କାହିଁକିନା ଏ ବାଡ଼ିରେ ଆଉ କିଛି କାରବାର ହେଉନି। ଆଗରୁ ବହୁତ ସାରା ପନିପରିବା, ଆଗରୁ ମୁଁ ତ ପିଲା ହେଇଥିଲି, ମନେ ଅଛି ଟିକେ ଟିକେ, ଆଗରୁ ବହୁତ ସାରା ଯେଉଁ କୁହନ୍ତି ମୋ ବୋଉ ହେରିକା, ତ ବହୁତ ସାରା ପନିପରିବା ଗଛ ଲଗା ହୁଏ। ତ ଏଇପଟେ ଆସିଥାନ୍ତୁ, ବଟ୍ ସେ ମା ତ ଏପଟେ ଆସିପାରିବେନି। ମୋତେ ବି ଡର ଲାଗିଲା, ତ ବୁଲିକି ଆସିବାକୁ ପଡ଼ିଲା। ଏଇଟା ହେଉଛି ମୋ ମାମୁଁ ଘର ପୁରୁଣା ଚଉରା, ଏଇଠି ଥିଲା। ଏଇଠି ସବୁଦିନ ଆସିକି ବସୁ, ସକାଳେ ବସୁ, ସନ୍ଧ୍ୟାରେ ବସୁ। ଏଇଟା ହେଉଛି ମୋ ମାମୁଁ ଘର ପୁରୁଣା ଘର। ଏଇଟା ହେଉଛି ଘର, ଛାତ ଲେବୁଲ ହେଇଯାଇଛି। ହେଲା ମା, ଛାତ ଲେବୁଲ ହେଇଯାଇଛି, କିନ୍ତୁ ଛାତ ପଡ଼ିଲାନି କ'ଣ କାରଣ ଯୋଗୁଁ। ଆଉ ୟା ଭିତରେ 2ଟା 3ଟା ରୁମ୍ ଅଛି, ଇଏ ଅଛି। ଆଉ ଇଏ ହେଉଛି କଇଁଆ ଗଛ ବା ତେନ୍ତୁଲି ଗଛ। ଏଇଠି ପିଲାବେଳେ ମୁଁ ସାଇକେଲ ଚଲା ଶିଖୁଥିଲି ଏଇ ପଡ଼ିଆରେ, ମାମୁଁ ଘର ବାଡ଼ିରେ। ଆଗରୁ ଏଇପଟେ ସବୁ ପନିପରିବା ଲଗା ହୁଏ ସବୁ, ଏଇପଟେ ସବୁ ପନିପରିବା ଲଗା ହୁଏ।
ଏଇଟା ପୁରୁଣା ଘର ଥିଲା। ଏଇ ଜାଗାଟା, ଏଇ ଜାଗାଟା ପୁରୁଣା ଘର ଥିଲା, ମାଟି ଘର ଥିଲା ଏଇଠି। ଏଇଠି ମାଟି ଘର ଥିଲା, ସେପଟେ ହେଲା ରୋଷେଇ ଘର ଥିଲା ସେଇ ସାଇଡ଼କୁ। ହଁ, ମୁଁ ଏବେ 8-10 ଘର କେବେ ହେଇଛି କି ଏଇଟା? ହଁ, ଏଇଟା ମାମୁଁଙ୍କ ରୁମ୍ ଥିଲା। ଏଇଠି ଆମେ ଶୋଉଥିଲୁ। ଏଇଠି ଗୋଟେ ରୁମ୍ ଥିଲା। ସେପଟେ ଇଏ ଗୋଟେ ବଙ୍ଗଳା ଟାଇପ୍ର ଥିଲା। ତା ସହିତ ଏଇଠି ସିନ୍ଧୁକ ରହୁଥିଲା। ଅଜା ସେଇଠି ଶୋଉଥିଲେ। ସେଇ ପାଖରେ ଗୋଟେ ରୁମ୍ ଥିଲା। ରୋଷେଇ ଘର ଏଇପଟେ ଥିଲା, ଆଉ ବାହାରେ ସେପଟେ ରୋଷେଇ ହେଉଥିଲା। ହଁ, ତ ଏଇ ଜାଗାରେ ମୋ ମାମୁଁ ଘର ପୁରୁଣା ଘର ଥିଲା। ତ ଆଗରୁ ଏଇ ମାମୁଁ ଘର ପୋଖରୀ ଏଇଟା ପୁରୁଣା ପୋଖରୀ। ଏଇଟା ପୁରୁଣା ପୋଖରୀ। ଫାଷ୍ଟ ଏଇ ପୋଖରୀ ଥିଲା, ତାପରେ ସେଟା ସବୁ ଖୋଳା ହେଇଛି ପରେ। ଆଉ ସେପଟେ ଘରକୁ ଯିବା ପରେ ଏଇଟା ଆଗରୁ ସବୁ ବାସନ ଫାସନ ମଜା ହୁଏ। ମାନେ ଏବେ ତ ମାଟି ଫାଟି ସବୁ ଇଏ ହେଇଗଲାଣି। ଏଇ ପୋଖରୀ, ହଁ, ଏ ସବୁ ଟୋଟାଲ ମାମୁଙ୍କ ଜାଗା ବା। ଏପଟେ ସେପଟେ, ସେ ଯେଉଁ ସେପଟେ ଗୋଟେ ପୋଖରୀ ଅଛି, ସେମାନେ ବି ମାମୁଙ୍କ ପୋଖରୀ ଚଳୁଛନ୍ତି। ଆଉ ସେ କିଛି ଏବେ ପନିପରିବା ଲଗାଉଛନ୍ତି। ଆଉ ସେପଟେ ଏବେ ଏପଟେ ବାଡ଼ି ପଡ଼ିଆ। ଆଗରୁ କେତେ ପନିପରିବା ସବୁ ଲଗା ହୁଏ ବାଡ଼ିରେ, ସବୁ ଲଙ୍କା, ବୋଇତାଳୁ, ବିଭିନ୍ନ ପ୍ରକାର ପନିପରିବା ସବୁ ଲଗା ହୁଏ ଅଜା ଯେତେବେଳେ ଥିଲେ। ଏଇଟା ଏଇ ବା ସେଇ ଯେଉଁ ଚଉରା ପାଖରୁ ପୁରା ଟୋଟାଲ ମାମୁଁ ଘର ଏସବୁ ଯେତିକି ଏସବୁ। ଆଉ ସେପଟେ ପ୍ଲାଣ୍ଟ ଅଛି। ଏଇପଟେ କ'ଣ? ଏଇପଟେ ଆସୁନ। ଏଇ ତାଙ୍କର ସବୁ କି କି ଗଛ ଲଗେଇଛନ୍ତି ଦେଖିବା। ଫୁଲକୋବି, ଏପଟେ ସବୁ ପିଲାମାନେ ଖେଳୁଛନ୍ତି, ତାଙ୍କ ପିଲା ସବୁ। ଏଇଟା ହେଉଛି ମାମୁଁ ଘର ପ୍ଲାଣ୍ଟ। ଆଗରୁ, ଏବେ ସବୁ ଖୋଳା ହେଉନି ବୋଧେ, ଏଇ ପୋତି ପଡ଼ିଲାଣି। ଆଗରୁ ସେଇଠି ଗୋଟେ ଘର ଥିଲା, ସେଇଠି ଲୋକ ଜଗୁଥିଲେ। ଖାଇ ପିଇକି ଆସିକି ସେଇଠି ରାତିରେ ଶୁଅନ୍ତି। ଆଉ ଚାଷ ହୁଏ। ଏବେ କ'ଣ ମାଛ ଫାଛ ଅଛନ୍ତି ବୋଧେ, ଚିଙ୍ଗୁଡ଼ି ନାହିଁ। ଏବେ ଲିଜ୍କୁ ଦେଇ ଦେଇଛନ୍ତି, ଅଲଗା ଲୋକ କରୁଛନ୍ତି ନା କ'ଣ। ଆଉ ସେପଟେ ୟା ପାଖକୁ ତ ସେପଟେ ଗୋଟେ ପୋଖରୀ ଟାଇପ୍ର ଅଛି, କ'ଣ ରିଜର୍ଭ ଗଡ଼ିଆ। ଆଉ କାହିଁକି ସେପଟେ ଆଉ ଯିବା, ସନ୍ଧ୍ୟା ହେଇଗଲାଣି। ଲିଜା, ପଳେଇ ଆସ। ହଁ, ଲିଜା, ହାଇ କହିଦେ। କିଏ ଜାଣେ, ମୁଁ ଜାଣିନି। ନା, ଯେଉଁମାନେ କରୁଛନ୍ତି, କରୁନାହାନ୍ତି ନା ଚାଷ, ତାଙ୍କରି, ହଁ, ତାଙ୍କରି ହେଇଥିବ ବୋଧେ। ଆଉ ହଁ, ମାମୁଁ ତ ଆଉ କେତେ ବର୍ଷ ହେଲା କରୁନାହାନ୍ତି, ଏ ବର୍ଷ ଛାଡ଼ୁଛନ୍ତି କ'ଣ କେଜାଣି, ମୁଁ ଜାଣିନି। ହଁ, ତାପରେ ହଁ, ଇଏ ଦୁଇ ଭାଇ ତ ପଳେଇଲେ, ମାମୁଁ ଏକା। ତାପରେ ଜଗିବାକୁ, ରାତିରେ ଜଗିବାକୁ ପଡ଼ିବ ଦୁନିଆ। ଦୁନିଆ ଟେନସନ୍ ବା। ତ ଏବେ ପ୍ଲାଣ୍ଟ ବୁଲିବାକୁ ଆସିଥିଲୁ, ପୁରା ସନ୍ଧ୍ୟା ହେଇଗଲାଣି ଦେଖନ୍ତୁ ସାଙ୍ଗମାନେ। ତ ବୁଲାବୁଲି କରିକି ଏବେ ଘରକୁ ଚାଲିଲୁ। ପଳେଇଆ ଲିଜା, ଜଲ୍ଦି ଜଲ୍ଦି, ସନ୍ଧ୍ୟା ହେଇଗଲାଣି। କାଲି ତମେ ତମ ଘରେ ଲିଜା ରହୁନ ତୁ।